ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଛେନାପୋଡ଼ର ରେସିପି, ଯେଉଁଟାକି ବହୁତ ଡିମାଣ୍ଡିଂ ଥିଲା ମୋ ଚ୍ୟାନେଲରେ ଯେତେବେଳେ ମୁଁ ସର୍ଟ ଭିଡ଼ିଓ ସେୟାର କଲି। ତେବେ ଚାଲନ୍ତୁ ଏ ରେସିପିକୁ ଦେଖିନେବା। ତ ମୁଁ ଏଠି 2 ଲିଟର କ୍ଷୀର ନେଇଛି। ଫୁଲ୍ କ୍ରିମ୍ କ୍ଷୀର ଆପଣମାନେ ନେବେ। ତ ଫୁଲ୍ କ୍ରିମ୍ କ୍ଷୀରରେ ବହୁତ ଭଲ ବନିଥାଏ ଛେନାପୋଡ଼, ବାକି ଅଲଗାରୁ ଟିକେ କମ୍ ଛେନା ବାହାରେ। ତ ଏଠି କ୍ଷୀରରେ ମୁଁ ଏଠି ଛେନା ପାଣିକୁ ଆଡ଼୍ କରିଦେଇଛି। ଛେନା ପାଣି ମୁଁ ରଖିଦିଏ, କାହିଁକିନା ମୋର ବାରମ୍ବାର ସପ୍ତାହରେ ଥରେ ଦୁଇ ତିନି ଥର ତ ବନେ, ତ ସେଇଥିରେ କ୍ଷୀରଟା ଫାଟିଯାଏ। ଆପଣମାନେ ଚାହିଁଲେ ଲେମ୍ବୁ ରସ ନହେଲେ ଭିନେଗାର ୟୁଜ୍ କରିପାରିବେ। ଭିନେଗାର ଗୋଟେ ଠିପି ନେଲେ ଆପଣଙ୍କର ଗୋଟେ ଯେଉଁ ତାର ଢକ୍କନ ରହୁଛି, ସେଇଥିରେ ଗୋଟେରୁ ଦେଢ଼ ଢକ୍କନ ନେଲେ ଆପଣଙ୍କର କ୍ଷୀର ଫାଟିଯିବ। ଟିକେ ଅଧିକା ଆମାଉଣ୍ଟ ନେଲେ, ଅଧିକା ଆମାଉଣ୍ଟ କ୍ଷୀର ହେଲେ ଆପଣଙ୍କୁ ଟିକେ ଅଧିକା ଆଡ଼୍ କରିବାକୁ ପଡ଼ିବ। ତ ଏମିତି ଭାବରେ ଏଥିରେ ଆଡ଼୍ କରିକି ଆପଣଙ୍କୁ ଏମିତି ଲଗାତାର ଚଲେଇବାକୁ ପଡ଼ିବ, ଆଉ ଗ୍ୟାସ୍ ବି ଅନ୍ ଥିବ, ସେଇଟା ଯେମିତି ଫୁଟିବ। ବହୁତ ଲୋକ କହନ୍ତି ପରେ ଆଡ଼୍ କଲେ, କିନ୍ତୁ ପରେ ମୋର ହୁଏନି। ତ ମୁଁ ଡାଇରେକ୍ଟ ସେଥିରେ ବସେଇକି, ଦେଖନ୍ତୁ, ଏମିତି ଧୀରେ ଧୀରେ ବସେଇକି ଏଟାକୁ ଚଲେଇଲେ, ଗ୍ୟାସ୍ ଅନ୍ ରଖିଲେ ଏଇଟା ଫୁଟିକି ଧୀରେ ଧୀରେ ଛେନାଟା ମୋଟା ହେବ, ପାଣିଟା ପୁରା ଟ୍ରାନ୍ସପାରେଣ୍ଟ ହେବ। ଆଉ ପାଣିଟା ଯେତେ ଟ୍ରାନ୍ସପାରେଣ୍ଟ ହେବ, ଛେନାର ଆମାଉଣ୍ଟ ସେତେ ଅଧିକା ଆଉ ଭଲ ଛେନା ମିଳିବ ଆପଣଙ୍କୁ। ବାକି ଲୋକ କହନ୍ତି ସଫ୍ଟ କରିବା ପାଇଁ ଆପଣମାନେ ଗ୍ୟାସ୍ରୁ ଓହ୍ଲେଇକି ପରେ ଆଡ଼୍ କରନ୍ତୁ, କିନ୍ତୁ ମୋ ଦ୍ୱାରା ସେଇଟା ହୁଏନି। ଆଉ ବର୍ତ୍ତମାନ ଆମେ ଛେନାକୁ ବହୁତ ଭଲ ଭାବରେ, ଦେଖନ୍ତୁ, ମୁଁ ଯେମିତି ଭାବରେ ଦଳୁଛି ସେମିତି ଭାବରେ ଆପଣଙ୍କୁ ହାତରେ ଆପଣଙ୍କର ନେଡ଼ି ଯେଉଁଟା କହନ୍ତି ଆମର ଓଡ଼ିଆରେ, ସେଇଥିରେ ବହୁତ ଜୋରେ ଏମିତି ମାଲିସ କରିବାକୁ ପଡ଼ିବ ବହୁତ ଭଲ ଭାବରେ। ଆପଣଙ୍କୁ ପ୍ରଥମେ ଛେନାଟା ଖଦଡ଼ା ଲାଗୁଥିବ, କିନ୍ତୁ ଧୀରେ ଧୀରେ ଆପଣଙ୍କୁ ସେଇଟା ପାଲିସ ଲାଗିବାକୁ ଲାଗିବ, କ୍ରିମ୍ ଟାଇପ୍ର। ମୋର ଆକ୍ଚୁଆଲି ଗୋଟେ ଭୁଲ ହେଇଗଲା, ମୁଁ ଆଗ ଚିନିଟାକୁ ମିଶାଇ ଦେଲି। ତ ତାପରେ ପୁଣି ଚିନିଟାକୁ ବର୍ତ୍ତମାନ ସେପାରେଟ୍ କରିକି ମୁଁ ପୁଣି ଥରେ ତାକୁ ଦଳୁଛି। ତ ଏମିତି ଭାବେ, କାହିଁକିନା ଚିନି ଆଡ଼୍ କଲା ପରେ ଆପଣମାନେ ଆଉ ଦଳି ପାରିବେନି। ଏବେ ଦେଖନ୍ତୁ, ମୁଁ ଚିନି ଆଡ଼୍ କରିଛି। ଚିନି ଆମର ଯେତିକି ବି ଛେନା ଆମାଉଣ୍ଟ ହେବ, ତାର ଆଧା, ହାଫ୍ ଆପଣଙ୍କୁ ଚିନିକି ଆଡ଼୍ କରିବାକୁ ପଡ଼ିବ। 1 କିଲୋ କ୍ଷୀରରୁ ଯେତିକି ଛେନା ବାହାରେ, ସେଥିରେ ଆପ୍ରୋକ୍ସିମେଟ୍ 100 ଗ୍ରାମ ହିଁ ଚିନି ଲାଗେ। 200 ଗ୍ରାମ ପାଖାପାଖି ଛେନା ବାହାରେ। ଆପଣଙ୍କୁ ଯଦି ଫିଲ୍ ହେଉଛି ଟିକେ ପାଣି ଦରକାର, ତେବେ ଆପଣ ପାଣି ଦେଇପାରିବେ ସେଥିରେ। ଏବେ ମୁଁ ଏଠି ଇଲାଇଚି ପାଉଡ଼ର ଆଡ଼୍ କରିନେଇଛି। 1 ଟି ସ୍ପୁନ୍ ମୁଁ ଇଲାଇଚି ପାଉଡ଼ର ଆଡ଼୍ କରିଛି। ଆପଣମାନେ ଚାହିଁଲେ ଇଲାଇଚିକି ଛେଚିକି ଆଡ଼୍ କରିପାରିବେ। ଏବେ ଆମେ ତାକୁ ଏମିତି ଚାମଚରେ ବହୁତ ଭଲ ଭାବରେ ମିଶାଇ ନେବା, ସବୁ ଜିନିଷ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଥିରେ ସୁଜି ବି ଆଡ଼୍ ହେବ। 100 ଗ୍ରାମ ଛେନାରେ 10 ଗ୍ରାମ ସୁଜି ଆଡ଼୍ ହୁଏ। ପୁରା ପାଉଡ଼ର ସୁଜି, ଆପଣମାନେ ପତଳା ସୁଜିକୁ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ପତଳା ସୁଜି ନାହିଁ, ତେବେ ତାକୁ ଗ୍ରାଇଣ୍ଡରରେ ଚଲେଇଦେବେ। ମୁଁ ବେଳେବେଳେ ସୁଜି ଆଡ଼୍ କରେ ଆଉ ବେଳେବେଳେ ଆଡ଼୍ କରେ। ଯଦି ମୋ ପାଖରେ ପ୍ରପର୍ ଟାଇମ୍ ଥାଏ, ସୁଜିଟା ଫୁଲିବା ପାଇଁ ଅଧଘଣ୍ଟେ ଟାଇମ୍ ତାକୁ ଦରକାର ରେଷ୍ଟ ପାଇଁ। ଯଦି ମୋ ପାଖରେ ପ୍ରପର୍ ଟାଇମ୍ ଥାଏ, ତେବେ ମୁଁ ଆଡ଼୍ କରେ ସୁଜି। ଯଦି ପ୍ରପର୍ ଟାଇମ୍ ନଥାଏ, ମୋତେ ବହୁତ ଜଲ୍ଦି ତାକୁ ବନେଇବାର ଅଛି, ତେବେ ମୁଁ ଆଡ଼୍ କରେନି। ସୁଜି ମିଶାଇଲେ ଆପଣଙ୍କୁ ଆକୁ ରେଷ୍ଟ କରିବା ପାଇଁ ଅଧଘଣ୍ଟେ ଛାଡ଼ିବାକୁ। ଚିନିଟା ଆଉ ସୁଜିଟା ପ୍ରପର୍ ଗୋଳି ହେବା ପରେ ଦେଖନ୍ତୁ, ମୁଁ ଏଇ ଗୋଟେ କେକ୍ ଟିନ୍ ନେଇଛି ଆଉ କେକ୍ ଟିନ୍କୁ ଘିଅରେ ଭଲ ଭାବରେ ଗ୍ରୀସ୍ କରିକି ଏଥିରେ ମୁଁ ଏବେ ଛେନାକୁ ଆଡ଼୍ କରିଦେଇଛି। ଏବେ ଆମେ ତାକୁ ଓଭନରେ ରଖିବା। ଓଭନକୁ ମୁଁ 200 ଡିଗ୍ରୀରେ 10 ମିନିଟ୍ ପାଇଁ ପ୍ରିହିଟ୍ କରିଦେଇଥିଲି। ଆଉ ଆପରେ ଆକୁ ଆମେ ଗୋଟେ ଘଣ୍ଟା ଟାଇମ୍ ସେଟ୍ କରିବା 200 ଡିଗ୍ରୀରେ। ଦେଖନ୍ତୁ, ଏଠି ମୁଁ ସବୁ ବଟନ୍ ଆପଣଙ୍କୁ ଦେଖେଇ ଦେଉଛି। ଆମର ଡାଉନଟା ହେଉଛି ଟାଇମରର, ତ ତାକୁ 60 ମିନିଟ୍ ଆପଣଙ୍କୁ କରିବାର ଅଛି। ତା ଉପରଟା ହେଉଛି ଆମର ରଡ଼୍ର, ତ ଆପଣ ଡବଲ୍ ରଡ଼୍ କରୁଛନ୍ତି ନା ସିଙ୍ଗିଲ୍ ରଡ଼୍ କରୁଛନ୍ତି, ତ ଏଇଟା ଡବଲ୍ ରଡ଼୍ ଅନ୍ କରିବାକୁ ପଡ଼ିବ ଆପଣଙ୍କୁ। ତା ଉପରଟା ହେଉଛି ଟେମ୍ପରେଚର୍, ଯେଉଁଟା ମୁଁ 200 ଡିଗ୍ରୀରେ ସେଟ୍ କରିଦେଇଛି। ଆଉ ତା ଉପରଟା ହେଉଛି ଆମର, ଆକ୍ଚୁଆଲି ଏଟାରେ ମୋଡ଼୍ ଥାଏ, ଗୋଟେ ହେଉଛି ବାର୍ବିକ୍ୟୁ ମୋଡ଼୍ ଆଉ ଗୋଟେ ମାଇକ୍ରୋୱେଭ୍ ମୋଡ଼୍। ତ ଏଥିରେ ମୁଁ ମାଇକ୍ରୋୱେଭ୍ ମୋଡ଼୍ ଅନ୍ କରିଦେଇଛି। ଯେଉଁଟାରେ ଫ୍ୟାନ୍ ଲାଗିଛି, ସେଇଟା ମାଇକ୍ରୋୱେଭ୍ ମୋଡ଼୍। ଆଉ ଆପଣମାନେ ମାଇକ୍ରୋୱେଭ୍ ଆଉ ଓଭନ୍ ଭିତରେ କନଫ୍ୟୁଜ୍ ହୁଅନ୍ତୁନି, ଦୁଇଟା ଏକ ଅଲଗା ଜିନିଷ। ତ ମୋର ଏଇଟା ହେଉଛି ଓଭନ୍। ଓଭନ୍ଟା ନର୍ମାଲି ଏସବୁ ଜିନିଷ କୁକିଂ ଆଉ ବେକିଂ ପାଇଁ ୟୁଜ୍ ହୁଏ। ଆଉ ଆମର ମାଇକ୍ରୋୱେଭ୍ଟା କିଛି ଜିନିଷ ଗରମ କରିବା ପାଇଁ ଏଇ ଟାଇପ୍ର ୟୁଜ୍ ହୁଏ, ଯେଉଁଟାକି ମତଲବ ଇଲେକ୍ଟ୍ରୋନିକ୍ସ ୱେଭ୍ରେ କାମ କରେ। ଆଉ ଏଇଟା ଆମର ରଡ଼୍, ଡାଇରେକ୍ଟ ରଡ଼୍ରେ ହିଁ ହିଟ୍ରେ କାମ କରେ। ତ ଦେଖନ୍ତୁ, ଏବେ ଛେନାପୋଡ଼ଟା ମୋର କମ୍ପ୍ଲିଟ୍ ହେଇଯାଇଛି। ମାଇକ୍ରୋୱେଭ୍ରେ ବେକିଂ ତ ହୁଏ, ଲେକିନ୍ ଓଭନ୍ ଭଳିଆ ଏତେ ଭଲ ବେକିଂ ହୁଏନି। ଆଉ ମୁଁ ଯଦି କହିବି, ଏଇଟା ହେଉଛି ମୋର ଆଗାରର ମୋ ଓଭନ୍। ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ଯାଇ ଚେକ୍ କରିପାରିବେ ତାର ପ୍ରାଇସିଂ ବଗେରା। ଏଇ 6000ରୁ 7000 ରେଞ୍ଜରେ ଏଇଟା ଆସେ।
ଏଇଟା ମୋର ହେଉଛି 40 ଲିଟର ପାଖାପାଖି ବୋଧେ। ଭାବୁଥିଲି ତ ଆଗ ଏ ରେସିପିଟା ଦେବିନି, କାହିଁକିନା ନିଜ ବିଜନେସ୍ କଥା ବି ଭାବିବାକୁ ପଡ଼େ, କିନ୍ତୁ ଆପଣଙ୍କ ଭଲ ପାଇବା ଆଗରେ ବାଧ୍ୟ ହୋଇ ମୋତେ ରେସିପି ଦେବାକୁ ପଡ଼ିଲା।